ସମସ୍ତଙ୍କୁ ଗାଳି କଲେ, ଯାହା ପାରିଲେ ଫୋପାଡ଼ିଲେ ଆଉ ଭାଙ୍ଗିଲେ। ଡ୍ୟୁଟିରେ ଥିବା ଅଫିସରଙ୍କୁ ଦୁର୍ବ୍ୟବହାର ବି କଲେ। ଆଉ ଶେଷରେ ଆକ୍ସନ ମୋଡକୁ ଆସିଲା ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ମହିଳାଙ୍କ ଉତ୍ପାତ ଘଟଣାରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସଂପୃକ୍ତ ମହିଳାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିବା ସହ ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ଘରକୁ ଛାଡ଼ିଛି। ବୁଧବାର ସନ୍ଧ୍ୟା ପ୍ରାୟ 6ଟା ହଠାତ୍ ଖଣ୍ଡଗିରି ଥାନାରେ ଆସି ପହଞ୍ଚିଥିଲେ ଜଣେ ମହିଳା। ମହିଳା ଜଣକ ଥାନା ଭିତରେ ଯାହାକୁ ପାରିଲେ ତାକୁ ଗାଳିଗୁଲଜ କରିଥିଲେ। ପ୍ରାୟ 3 ଘଣ୍ଟା ଧରି ଥାନାରେ ଉତ୍ପାତ ଚଳାଇଥିଲେ ମହିଳା। ଏପରିକି ଥାନାର ସମସ୍ତ ଷ୍ଟାଫ୍ ମଧ୍ୟ ନିଜ ଚୌକି ଛାଡ଼ି ବାହାରକୁ ଚାଲି ଆସିଥିଲେ। ପରେ ଖବର ଯାଇଥିଲା ପୋଲିସ କମିଶନରଙ୍କ ପାଖକୁ। ଆଉ ରାତି ପ୍ରାୟ 10:30 ବେଳେ ଥାନାରେ ଅତର୍କିତ ପହଞ୍ଚିଥିଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଥାନାର ସିସିଟିଭି ଏବଂ ମୋବାଇଲ ଭିଡିଓରେ ରେକର୍ଡ ହୋଇଥିବା ମହିଳାଙ୍କ କାରନାମା ଯାଞ୍ଚ କରିଥିଲେ। ଏଥିସହ ଡ୍ୟୁଟିରେ ଥିବା ଅଫିସରଙ୍କୁ ପଚରାଉଚରା କରିଥିଲେ। ଏହାପରେ ତୁରନ୍ତ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ କମିଶନର।
ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି ପୋଲିସ, କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖାଲି ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ବି କିଛି ଦିନ ଭିତରେ ସାମ୍ନାକୁ ଆସିଲାଣି ଏଭଳି ମଦ୍ୟପ ମହିଳାଙ୍କ ଉନ୍ମତ୍ତ କାଣ୍ଡ। କିଏ ମଦ ପିଇ ରାସ୍ତାରେ ଗଡ଼ିଲାଣି ତ ଆଉ କିଏ ନିଶାରେ ଥାନା ପାଚେରୀ ଡେଇଁବାକୁ ଉଦ୍ୟମ କଲାଣି। ବଡ଼ଗଡ଼ ଏବଂ ଇନ୍ଫୋସିଟି ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ମହିଳାମାନଙ୍କ ଏଭଳି ଆଚରଣ ଦେଖି ସମସ୍ତେ ତାଜୁବ।
ଯେମିତି ପୋଲିସ ଯେଉଁପରି ଭାବରେ ଗୋଟେ ପୁରୁଷକୁ ମଧ୍ୟ ଆମର ସାମାଜିକ ନ୍ୟାୟ ବ୍ୟବସ୍ଥାକୁ ଭଙ୍ଗ କଲେ, ପୁରୁଷକୁ ଯେଉଁ ଦଣ୍ଡବିଧାନ ଦେଉଛି, ବାନ୍ଧିକି ନେଇକି PCR ଭ୍ୟାନରେ ବସେଇକି ନେଉଛନ୍ତି, ଗୋଟେ ମହିଳାକୁ ମଧ୍ୟ ସେହିପରି ଟ୍ରିଟ୍ କରିବା ଉଚିତ। ନହେଲେ କ'ଣ ହେବ ନା, ଗୋଟେ ଯେଉଁ ଆମେ କହୁଛୁ ଜେଣ୍ଡର ଇକ୍ୱାଲିଟି, ମହିଳା କାର୍ଡ଼ ଖେଳୁଛନ୍ତି, ମହିଳାମାନଙ୍କର ଯେଉଁ ମାନେ ଆମେ ସମ୍ବେଦନଶୀଳ ହେଇଯାଉଛି ସମାଜ, ସେଇଟା ଆସ୍ତେ ଆସ୍ତେ ସମାଜକୁ ଅବ୍ୟବସ୍ଥା ଆଡ଼କୁ ଟାଣି ନେବ।
ପୁରୁଷମାନେ ତ ମଦ ପିଇକି ମାନେ ବାସନା ହେଲେ ନଳି ପକେଇକି ତାଙ୍କୁ ଭିତରେ ପୁରେଇ ଦେଉଛନ୍ତି ନେଇକି, ମହିଳାମାନେ ଖାଲି ଯାହା କହିବେ ବେଦର ଗାର। ତେଣୁ କେଉଁଠି ନା କେଉଁଠି ପ୍ରଶାସନକୁ, ପୋଲିସକୁ, ପ୍ରେସ୍ ମିଡ଼ିଆକୁ ଏବଂ ସମସ୍ତଙ୍କୁ ଯଦି ଆପଣ କହିବେ, ସମସ୍ତଙ୍କ ପାଖେ ଗୋଟେ ଆଲାରାମ ଟାଇମ୍ ଆସିଛି। ବର୍ତ୍ତମାନ ଯେଉଁ ଆର୍ଟିକଲ 14ର କଥା, ଯେଉଁଟା men and women are equal right before the law.
ଗତ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଏଭଳି 7ଟି ଘଟଣା ଦେଖିବାକୁ ମିଳିଲାଣି। କେଉଁଠି ମତୁଆଲା ହୋଇ ମହିଳା ରାସ୍ତାକଡ଼ରେ ପଡୁଛନ୍ତି ତ ଆଉ କେଉଁଠି ପୋଲିସ ସହ ଯୁକ୍ତିତର୍କ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।